ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସମସ୍ତ କୀଟମାନଙ୍କର କେତେ ଯୋଡ଼ା ଗୋଡ଼ ଥାଏ? Option A 2, option B 3, option C 4, option D 8। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 3। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? Option A Nandini Satpathy, option B Sarala Devi, option C Rama Devi, option D Kuntala Kumari. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନନ୍ଦିନୀ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମନୁଷ୍ୟାକୃତି ପ୍ରାଣୀ? Option A orangutan, option B ବାଦୁଡ଼ି, option C kangaroo, option D giraffe. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓରାଙ୍ଗ ଓଟାଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ପାଳଙ୍ଗ ଶାଗରେ ପ୍ରଚୁର ପରିମାଣର କ'ଣ ଥାଏ? Option A vitamin A, option B vitamin D, option C ଲୌହ, ଅପସନ୍ ଡି କାରୋଟିନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲୌହ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମାଛ କିଏ? Option A whale shark, option B ନୀଳତିମି, option C great white shark, option D ଅନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହ୍ୱେଲ୍ ସାର୍କ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଜାତୀୟ ଉଦ୍ୟାନ କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ ହାତୀ ଓ ବାଘ, ଅପସନ୍ ବି ସିଂହ ଓ ହାତୀ, ଅପସନ୍ ସି କୁମ୍ଭୀର ଓ ସାପ, ଅପସନ୍ ଡି ସିଂହ ଓ ଧଳାବାଘ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହାତୀ ଓ ବାଘ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଉତ୍ତର ଦ୍ୱାରକୁ କ'ଣ କୁହାଯାଏ? ଅପସନ୍ ଏ ସିଂହଦ୍ୱାର, ଅପସନ୍ ବି ବ୍ୟାଘ୍ରଦ୍ୱାର, ଅପସନ୍ ସି ଅଶ୍ୱଦ୍ୱାର, ଅପସନ୍ ଡି ହସ୍ତୀଦ୍ୱାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହସ୍ତୀଦ୍ୱାର। ପରବର୍ତ୍ତୀ ପ୍ରଶ୍ନ, ପୋଲିଓ ଭୂତାଣୁ ଶରୀରରେ କାହା ମଧ୍ୟରେ ଶୀଘ୍ର ବଢ଼ିଥାନ୍ତି? ଅପସନ୍ ଏ ରକ୍ତ, ଅପସନ୍ ବି ମାଂସପେଶୀ, ଅପସନ୍ ସି ହାଡ଼, ଅପସନ୍ ଡି ସ୍ନାୟୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସ୍ନାୟୁ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତର୍ଗ୍ରହ ଓ ବହିର୍ଗ୍ରହମାନଙ୍କ ମଝିରେ କ'ଣ ଅଛି? ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ଗ୍ରହାଣୁ, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗ୍ରହାଣୁ। ପରବର୍ତ୍ତୀ ପ୍ରଶ୍ନ, ଗ୍ରହାଣୁଗୁଡ଼ିକର ଗୋଟିଏ ପାଖରେ ମଙ୍ଗଳ ଓ ଅନ୍ୟ ପାଖରେ ଡ୍ୟାସ୍ ଗ୍ରହ ଅଛି। ଅପସନ୍ ଏ ପୃଥିବୀ, Option B Pluto, option C Brihaspati, option D Shukra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ରାଜା ଦିଲୀପ ଗୋମାତାଙ୍କୁ ସେବା କରି କାହାକୁ ପ୍ରାପ୍ତ ହୋଇଥିଲେ? Option A Aja, option B Dasarath, option C Raghu, option D Swarnakumbh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରଘୁ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମବୈବର୍ତ୍ତ ପୁରାଣ ମତରେ ଅଷ୍ଟବକ୍ରଙ୍କ ପ୍ରଥମ ନାମ କ'ଣ ଥିଲା? Option A Devala, option B Subala, option C Bamdev, option D Pushpavakra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦେବଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବଳ ଦ୍ୱାରା ଗ୍ରହ, ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁଗୁଡ଼ିକ ସୂର୍ଯ୍ୟ ଚାରିପାଖେ ଘୂରନ୍ତି? ଅପସନ୍ ଏ ମହାକର୍ଷଣ, ଅପସନ୍ ବି ମାଧ୍ୟାକର୍ଷଣ, ଅପସନ୍ ସି ଚୁମ୍ବକୀୟ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହାକର୍ଷଣ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ହୃତ୍ପିଣ୍ଡ 4 କୋଠରୀ ବିଶିଷ୍ଟ ହୋଇଥିବା ବେଳେ ବେଙ୍ଗର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? Option A 2, option B 3, option C 5, option D 6। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 3। ପରବର୍ତ୍ତୀ ପ୍ରଶ୍ନ, ଏକ ପରମାଣୁ ବୋମା ଚନ୍ଦ୍ରପୃଷ୍ଠରେ ବିସ୍ଫୋରଣ କରାଗଲେ କେତେ ସମୟ ପରେ ଶବ୍ଦ ପୃଥିବୀ ପୃଷ୍ଠରେ ଶୁଣାଯାଇପାରିବ? Option A 10 second, option B 100 second, option C 1 ଦିନ, ଅପସନ୍ ଡି ଆଦୌ ଶୁଣାଯିବ ନାହିଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଦୌ ଶୁଣାଯିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଝିଅ ପାଖରେ ବାହାଘର ପୂର୍ବରୁ ଥାଏ, ବାହାଘର ପରେ ମଧ୍ୟ ଥାଏ, କିନ୍ତୁ ବାହାଘର ଦିନ ନଥାଏ, ତାହା କ'ଣ? ଏହାର ଉତ୍ତରଟି ହେଉଛି ସରନେମ୍।